ଶ୍ରୀକୃଷ୍ଣ ବି ବିନା ନାରୀରେ, ବିନା ରାଧାଙ୍କ, ବିନା ଲକ୍ଷ୍ମୀରେ କିଛି ଆଜି ପର୍ଯ୍ୟନ୍ତ ଆଗକୁ ଯାଇନାହାନ୍ତି। ଆମେ ତ ଛାର ମଣିଷ।
ଦର୍ଶକ ବନ୍ଧୁ, ସବୁବେଳେ କହନ୍ତି ଗୋଟେ ପୁରୁଷ ପଛରେ ନାରୀର ହାତ ଥାଏ, କିନ୍ତୁ ଆମେ ଜାଣିଛେ ଅନେକ ସମୟରେ ବି ଜଣେ ନାରୀ ପଛରେ ପୁରୁଷର ବି ହାତ ଥାଏ। ପୁରୁଷଟେ ଯଦି ନାରୀର ସେତିକି ସାଥ ଦିଏ, ନିହାତି ଭାବେ ନାରୀ ଆଗକୁ ବଢ଼ିପାରେ। ଆମ ସହିତ ଏମିତି ଜଣେ ମଣିଷ ଅଛନ୍ତି, ଯିଏକି ଖାଲି କହିବାନି ନିଜ ଘର କଥା କହିବାନି, ବାହାରେ ମଧ୍ୟ ସୋସିଆଲ ଆକ୍ଟିଭିଟି ସେ ବହୁତ କରନ୍ତି। ସେ ଜଣେ ବିଜନେସ୍ ପର୍ସନ ମଧ୍ୟ। ଚାଲନ୍ତୁ ତାଙ୍କ ସହିତ କଥା ହେବା। ସାର୍, ପ୍ରଥମେ ପିପିଏଲ୍ ଓଡ଼ିଆକୁ ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ। ଆମର ଏଇ କାର୍ଯ୍ୟକ୍ରମ ପ୍ରେରଣା, ଆପଣ ଦେଖିଥିବେ ଯେତେବେଳେ ଝିଅମାନେ ଘରୁ ବାହାରୁ ନଥିଲେ, ବର୍ତ୍ତମାନ ସମୟ ହେଲାଣି ଝିଅମାନେ ବାହାରକୁ ବାହାରୁଛନ୍ତି, କାମ କରୁଛନ୍ତି। ଆପଣ ଏ ନେଇ କ'ଣ କହିବେ?
ପ୍ରଥମତଃ ପିପିଏଲ୍ ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତାକୁ ମୋର ଆଜିର ଓମେନ୍ସ ଡେ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ନାରୀ କଥା କ'ଣ କହିବା, ନାରୀ ତ ଭଗବାନଙ୍କର ଗୋଟେ ଗିଫ୍ଟ। ଗୋଟେ ପୁରୁଷ ପଛରେ ନାରୀର ଯଦି ହାତ ନଥିବ, ସେ ପୁରୁଷ ଆଜି ପର୍ଯ୍ୟନ୍ତ ଏମିତି ଗୋଟେ ପୁରୁଷ ନାହିଁ ଯେ କେହି ଯେ କହିପାରିବେନି ନାରୀର ହାତ ନାହିଁ। ମୁଁ ତ ମୋ ମା, ମୋ ୱାଇଫ୍, ମୋ ଭଉଣୀ, ମୁଁ ସମସ୍ତଙ୍କ ଏଇ ତାଙ୍କରି ଦ୍ୱାରା ପ୍ରେରିତ ହୋଇଛି ଆଉ ତାଙ୍କରି ଦ୍ୱାରା ହିଁ ମୁଁ ଆଜି ଅନୁପ୍ରାଣିତ। ଆଉ ଆଜି ବି ଯାହା ଡେଭଲପମେଣ୍ଟ ହେଇଛି, ତାଙ୍କରି ବି ହାତ ଅଛି, ବହୁତ କିଛି ହାତ ଅଛି। ଆଉ ସମାଜରେ ନାରୀଙ୍କ କଥା କ'ଣ କହିବା, ନାରୀ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ ବି ବିନା ନାରୀରେ, ବିନା ରାଧାଙ୍କ, ବିନା ଲକ୍ଷ୍ମୀରେ କିଛି ଆଜି ପର୍ଯ୍ୟନ୍ତ ଆଗକୁ ଯାଇନାହାନ୍ତି। ଆମେ ତ ଛାର ମଣିଷ।
ଏଇଟା ସାର୍, ଆପଣ ବି ତାହେଲେ ମାନୁଛନ୍ତି ଯେ ଗୋଟେ ପୁରୁଷ, ସଫଳ ପୁରୁଷ ପଛରେ ନାରୀର ହିଁ ହାତ ଥାଏ। ଆପଣଙ୍କ ଜୀବନରେ ନାରୀର ଗୁରୁତ୍ୱ କେତେ ରହିଛି?
ମୁଁ ତ ମୋ ଲାଇଫରେ କହିବାକୁ ଗଲେ ନାରୀର ଗୁରୁତ୍ୱ, ମୁଁ ନିଜେ ବହୁତ ଷ୍ଟ୍ରଗଲ୍ କରିଛି। ମୁଁ ବହୁତ ପ୍ରଥମେ ଯାହା ମୁଁ ଭୁବନେଶ୍ୱର ଯେବେ ଆସିଲି, ମୁଁ ବହୁତ ଷ୍ଟ୍ରଗଲ୍ କରିଛି ନାରୀ ପଛରେ ହିଁ। ମୋର ତ ଲଭ୍ ମ୍ୟାରେଜ୍, ମୁଁ 12 ଇୟର୍ସ ମୋର ଲଭ୍। ମୋ ସ୍ତ୍ରୀର ଭଲ ପାଇବା ପଛରେ ମୁଁ ଆଜି ଯଦି ମୁଁ ଏ ଜାଗାରେ ପହଞ୍ଚିଛି, ମୁଁ ଗୋଟେ ମୋ ସ୍ତ୍ରୀକି ଆଉ ମୋ ମାଆକୁ, ମୋ ଭଉଣୀକି ହିଁ ଦେବି। ମୋ ଭଉଣୀ ଯୋଗୁଁ ମୁଁ ଆଜି ଏ ଜାଗାରେ ପହଞ୍ଚିଛି। ଆଉ ମୋର ସପୋର୍ଟ, ମୋର ପଛପଟ ଯାହା ବି ସପୋର୍ଟ ଦେଇଛି, ମୋର ୱାଇଫ୍ ଦେଇଛି। ଆଉ ମୋ ମାଆ ତ ମୋ ସବୁବେଳେ ପେଟ ଚିହ୍ନ ମା, ମାଆକୁ ତ ନାରୀର ଶବ୍ଦ ନାହିଁ ବର୍ଣ୍ଣନା କରିବା ପାଇଁ ମାଆଙ୍କର।
ପିପିଏଲ୍ ଓଡ଼ିଆ ସହିତ ଆପଣ ବିଗତ ଦିନ ଧରି ଜଡ଼ିତ ରହିଛନ୍ତି, ସବୁଥିରେ ଆପଣ ଆମ ସାଥ ଦେଇଛନ୍ତି। ଆଜିର ଏ ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ପିପିଏଲ୍ ଓଡ଼ିଆ ଚ୍ୟାନେଲ୍ ଯେଉଁଟା ଆମର ଅଛି, ମୁଁ ତ ମୂଳରୁ ଷ୍ଟାର୍ଟିଂରୁ ଅଛି। ରଘୁନାଥ ବାବୁକୁ ବହୁତ ବହୁତ ଧନ୍ୟବାଦ। ସେ ଯେତେବେଳେ ଆରମ୍ଭ କରିଥିଲେ ପିପିଏଲ୍, ଯେତେବେଳେ ଆରମ୍ଭ କରିଥିଲେ, ମୋର ନୟାପଲ୍ଲୀ ମନେ ଅଛି, ଗୋଟେ ନୟାପଲ୍ଲୀର ଗୋଟେ ସ୍କୁଲରେ ଛୋଟ ହିଁ ପ୍ରୋଗ୍ରାମ୍ କରାଯାଇଥିଲା। ସେଇଠୁ ହିଁ ତାଙ୍କର ଆରମ୍ଭ ହେଇଛି। ସେ ଫାଷ୍ଟ ଆସି ମୋତେ କହିଥିଲେ, ଆଶିଷ ବାବୁ, ମୁଁ ଗୋଟେ ଏମିତି ଚ୍ୟାନେଲ୍ କରିବାକୁ ଚାହୁଁଛି। ମୁଁ ସେତେବେଳେ ତାଙ୍କୁ ସାହାଯ୍ୟ କରିଥିଲି ଆଉ ବି ତାଙ୍କ ସାଥ ବି ଦେଇଥିଲି। ଆଜି ରଘୁନାଥ ବାବୁ ଏଇ ଜାଗାରେ ପହଞ୍ଚିଛନ୍ତି, ବହୁତ ଭଲ ଭଲ କାମ କରୁଛନ୍ତି ଆଉ ଏସବୁ ଦ୍ୱାରା ବହୁତ ପିଲାଙ୍କୁ ଆମର ଏନକରେଜମେଣ୍ଟ କରୁଛନ୍ତି। ଆଉ ତା ଦ୍ୱାରା ତାଙ୍କୁ ବି ତାଙ୍କ ପିପିଏଲ୍ ଚ୍ୟାନେଲ୍ ବି ବହୁତ ଆଜି ଯେଉଁ ଫାଷ୍ଟ ଷ୍ଟାର୍ଟିଂରୁ ମୁଁ ଦେଖିଥିଲି, ଯେଉଁ ହିସାବରେ ତାଙ୍କର ଥିଲା ପିପିଏଲ୍ ଚ୍ୟାନେଲ୍ର ଏନକରେଜମେଣ୍ଟ ଯେଉଁଗୁଡ଼ା ଥିଲା, ଆଜି ବହୁତ ଆଗରେ, ପିପିଏଲ୍ ଚ୍ୟାନେଲ୍ ବହୁତ ଆଗରେ ଅଛି। ମୁଁ ତ ଭାବୁଛି ବହୁତ ଆମର ଚ୍ୟାନେଲ୍ ଗୁଡ଼ାକ ଅଛନ୍ତି, ୟୁଟ୍ୟୁବର ବହୁତ ଚ୍ୟାନେଲ୍ ଅଛି, ନିଜର ଇଏ ଚାଲିଛି। ଅଗର ସ୍ପର୍ଶ ଯେତେ ବି ଅଛନ୍ତି, ସମସ୍ତଙ୍କ ଠାରୁ ପିପିଏଲ୍ ଚ୍ୟାନେଲ୍ ଏବେ ତ ନମ୍ବର ୱାନ୍ରେ ଅଛି। ବହୁତ ଘରେ ଘରେ ପରିଚିତ ହେଇଗଲା ପିପିଏଲ୍ ଚ୍ୟାନେଲ୍। ବହୁତ ବହୁତ ଧନ୍ୟବାଦ।
ଆପଣ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଲେ ଆଉ ଏତେ ବଡ଼ କଥା ମଧ୍ୟ କଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।